ଗୁରୁମନ୍ତ୍ର ଦେବେ ନବୀନ। ୩ ଦିନ ଧରିଚାଲିବ ପର୍ଯ୍ୟବେକ୍ଷକ ବୈଠକ। ବିକାଶମୂଳକ କାର୍ଯ୍ୟରେ ଯୋଡ଼ି ହେବେ ସାଧାରଣ ଲୋକେ। ସାଂଗଠନିକ ସ୍ଥିତିକୁ ନେଇ ଜିଲ୍ଲାୱାରୀ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। 2024 ସାଧାରଣ ନିର୍ବାଚନ ପାଇଁ ବିଜେଡିର ପ୍ରସ୍ତୁତ। ବିଜେଡି ସଂଗଠନରେ ହେବ ବଡ଼ ପରିବର୍ତ୍ତନ। ବଦଳିବେ ପର୍ଯ୍ୟବେକ୍ଷକ, ବଦଳିବେ ଜିଲ୍ଲା ସଭାପତି। ଆଜିଠୁ ନବୀନ ନିବାସରେ ପର୍ଯ୍ୟବେକ୍ଷକଙ୍କ ସହ ସିଧାସଳଖ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ସାଧାରଣ ନିର୍ବାଚନ ପୂର୍ବରୁ ଦଳକୁ ସଶକ୍ତ କରିବା ପାଇଁ କରାଯିବ ନବକଳେବର। 2024 ନିର୍ବାଚନକୁ ଆଖି ଆଗରେ ରଖି ଏବେଠୁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ୩ ଦିନ ଧରି ପର୍ଯ୍ୟବେକ୍ଷକଙ୍କ ସହ ସମୀକ୍ଷା କରି ଦେଖିବେ କେଉଁ ସ୍ଥାନରେ କମିଯାଇଛି ବିଜେଡିର ଦବଦବା, ଯାହାକୁ ସଜାଡ଼ିବା ପାଇଁ ଗୁରୁମନ୍ତ୍ର ଦେବେ ନବୀନ। ଏଥିପାଇଁ ପର୍ଯ୍ୟବେକ୍ଷକମାନଙ୍କୁ ଡାକିଛନ୍ତି ନବୀନ। ଜିଲ୍ଲାୱାରୀ ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା କରିବେ ଦଳର ମୁଖିଆ। ଗତ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ହାତାଇ ବାଜିମାତ କରିଛି ବିଜେଡି। ଯେଉଁ ଦକ୍ଷତା ଭିତ୍ତିରେ ଦଳୀୟ ନେତାଙ୍କୁ ବାଣ୍ଟିବେ ଦାୟିତ୍ୱ ମୁଖ୍ୟମନ୍ତ୍ରୀ। ଦଳର ଖରାପ ପ୍ରଦର୍ଶନ ଖୋଜିବା ପାଇଁ ଆଜି ସମସ୍ତ ପର୍ଯ୍ୟବେକ୍ଷକଙ୍କୁ ଡକାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପୌର ପଞ୍ଚାୟତ ସମୀକ୍ଷା ସହ 2024 ନିର୍ବାଚନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ହେବ। ଜିଲ୍ଲାଗୁଡ଼ିକରେ ଥିବା ସଂଗଠନ ସଫଳତା ମଧ୍ୟ ଆଲୋଚନା ହେବ। ଦଳ କିପରି ଆଗକୁ ଯିବ ଏବଂ ଆହୁରି ଶକ୍ତିଶାଳୀ ହେବ, ସେ ନେଇ କର୍ମୀଙ୍କୁ ୩ ଦିନ ଧରି ଗୁରୁମନ୍ତ୍ର ଦେବେ ଦଳର ମୁଖିଆ ନବୀନ ପଟ୍ଟନାୟକ। Bureau report, Reporters Today. ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।